सबको माफ करते हुए और सबसे माफी मांगते हुए उठ जाओ।
ନମସ୍କାର। এই ଘଟଣା ଆପଣଙ୍କ ଆଗରେ ଉପସ୍ଥାପନ କଲାବେଳେ ବହୁତ କଷ୍ଟ ଅନୁଭବ ହେଉଛି। ହରିଶଙ୍କ ଚାଲିଯିବା ଏ ଦୁନିଆରୁ ଯେତିକି କଷ୍ଟ ଦେଉଛି, ସେତିକି କଷ୍ଟ ତାଙ୍କ ପରିବାର ପାଇଁ ଲାଗୁଛି। ହରିଶ ରାଣା ଆଉ ନାହାନ୍ତି ସତ, ତାଙ୍କୁ ଶେଷ ବିଦାୟ ମଧ୍ୟ ଦିଆଯାଇଛି। ଆଉ ଶେଷ ବିଦାୟ ସମୟର ଦୃଶ୍ୟକୁ ଯିଏ ଦେଖିଛି ତାର ଧୈର୍ଯ୍ୟ ବି ରହିବନି। ଆମେ ସମସ୍ତେ ଜାଣିଥିଲେ ଯେ ହରିଶ ଲମ୍ବା ସମୟ ପର୍ଯ୍ୟନ୍ତ ରହିବେନି ଏ ଦୁନିଆରେ। ଏ ଖବର ବହୁତ ଆଶ୍ଚର୍ଯ୍ୟଜନକ ନଥିଲା ସତ ଆମ ପାଇଁ। ମୃତ୍ୟୁ ଯେ ପୂର୍ବ ନିର୍ଦ୍ଧାରିତ, ଏକଥା ଆମେ ହରିଶଙ୍କ କ୍ଷେତ୍ରରେ ଜାଣିଲେ। ହେଲେ ବି ଘଟଣା ଘଟିବା ପରେ ବି ମନକୁ କଷ୍ଟ ଆସୁଛି। ଭଗବାନଙ୍କ ଉପରେ ବେଳେବେଳେ ଅଭିମାନ ବି ଆସୁଛି। ଭଗବାନ ହରିଶଙ୍କ ପାଇଁ ଏତେ କଠୋର ହେଲେ କେମିତି? ଆଉ ବାପା ମାଆଙ୍କ ପରିସ୍ଥିତି କ'ଣ ହେଉଥିବ ଆପଣ ସହଜରେ ଅନୁମାନ ବି କରିପାରୁଥିବେ। ଯେଉଁ ବାପା ମା ତାଙ୍କର ସବୁକିଛି ଲଗାଇ ପାରୁ ପର୍ଯ୍ୟନ୍ତ ପୁଅକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତି, ସେଇ ବାପା ମା ଶେଷରେ ନାଚାର ଓ ଅସହାୟ ହୋଇ ପୁଅର ମୃତ୍ୟୁ ପାଇଁ ନ୍ୟାୟାଳୟରେ ଆବେଦନ କରନ୍ତି। ଯେଉଁ ପୁଅକୁ ଜନ୍ମ ଦେବା ପାଇଁ ସେଇ ମା 9 ମାସର କେତେ କଷ୍ଟ ସହିଥିବ, ସେଇ ମା ତାର ପୁଅର ମୃତ୍ୟୁ ପାଇଁ କୋର୍ଟ ଆଗରେ ଅନୁମତି ମାଗୁଥିବ। ଏମିତି ବି ହୋଇପାରେ ଜୀବନ। ଜୀବନ ଆଉ ମୃତ୍ୟୁ ନା କାହା ଦ୍ୱାରା ନା କାହା ହାତରେ ଥାଏ। ଆସିବାର ବାଟ ବି ସିଏ ତିଆରି କରେ ଆଉ ଫେରିବାର ବାଟ ମଧ୍ୟ। ମଣିଷ କେବଳ ଶ୍ରେୟ ନିଏ, ବ୍ୟସ୍ତ ବିବ୍ରତ ହୁଏ। ଆୟୁଷ ବୟସର ଅଙ୍କ କଷେ। ବୟସ ନ ସରୁଣୁ ବେଳେବେଳେ ଆୟୁଷ ବି ସରିଯାଏ। ଏକଥା ହରିଶଙ୍କ କ୍ଷେତ୍ରରେ ଆମେ ଦେଖିଲେ। ଜୀବନ ଯୁଦ୍ଧରେ ହାରିଗଲେ ସେ, ହୁଏତ ଯନ୍ତ୍ରଣା ଯୁଦ୍ଧରେ ସେ ଜିତିଗଲେ। ଆଉ ବାପା ମା ପୁଅକୁ ହରାଇ ସବୁଥିରେ ହାରିଗଲେ ଯେମିତି। ବାପା ମାଙ୍କ ହାତରେ ତାର ଅସହାୟ ପୁଅ, ସମାଜ ଆଗରେ ଅଭାଗା ମଣିଷ, ମୃତ୍ୟୁ ଆଗରେ ବିକଳ ହୋଇଯିବ ଗୋଟିଏ ଜୀବନ୍ତ ଶରୀର। ବଞ୍ଚୁଥିବ କାରଣ ତାର ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବ। 13 ବର୍ଷର କଷ୍ଟକର ଯନ୍ତ୍ରଣା ଭରା ଜୀବନ, ମସ୍ତିଷ୍କ କାମ କରୁନଥିବ। ଘରେ ଥାଇ ଯେତେବେଳେ କୌଣସି ଖୁସି ନଥିବ କି ଉତ୍ସାହ ବି ନଥିବ ସେ ପରିବାର ପାଖରେ, କାରଣ ପୁଅ ଶୋଇଥିବ ଗୋଟିଏ ଜୀବନ୍ତ ଶବ ପରି। ଗୋଟିଏ ବାପା ଏବଂ ମାଆଙ୍କ ପାଇଁ ଏହାଠାରୁ ବଡ଼ ଦୁଃଖଦ ମୁହୂର୍ତ୍ତ ଆଉ କ'ଣ ବା ହୋଇପାରେ? ଆଉ ସେଇ ବାପା ମାଆଙ୍କ ଜାଣତରେ ହିଁ ସବୁକିଛି ହୋଇଥିବ, ଯେଉଁଠି ପରିବାର ଜାଣିଥିବେ ଯେ ଏମ୍ସକୁ ଜୀବନ ବଞ୍ଚାଇବାକୁ ନୁହେଁ ବରଂ ମୃତ୍ୟୁର ଶେଷ ଠିକଣା ଖୋଜିବାକୁ ସେମାନଙ୍କୁ ବି ଯିବାକୁ ପଡ଼ିବ। ଆଉ ଦୁନିଆର ପ୍ରଥମ ବାପା ମା ବୋଧହୁଏ ଏମିତି ପୁଅକୁ ନେଇ ମେଡ଼ିକାଲକୁ ଯାଇଥିବେ, ଯେଉଁଠାରୁ ପୁଅର ଫେରିବା ବାଟ ଘର ନୁହେଁ ବରଂ ଶ୍ମଶାନ ହୋଇଯିବ। ଛାତିରେ ପଥର ରଖି ଏଇଭଳି କିଛି ନିଷ୍ପତ୍ତି ନିଆଯାଇଥିବ ନିଶ୍ଚୟ। ଯେଉଁ ପୁଅ ଜନ୍ମ ହେଲା ବେଳେ କେତେ ଖୁସି, କେତେ ଉତ୍ସାହ ଥିବ ଘରେ, ସେ ପୁଅକୁ ଏମିତି ବିଦାୟ ଦେଲାବେଳେ ସ୍ଥିତି କ'ଣ ହୋଇଥିବ ତାହା କେବଳ ବାପା ମା ହିଁ ଜାଣିଥିବେ। ମୃତ୍ୟୁ କିଛି ସମୟ ପାଇଁ ଯନ୍ତ୍ରଣାଦାୟକ ହୋଇଥାଏ, କିନ୍ତୁ 13 ବର୍ଷର ଜୀବନ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତିଟି ସେକେଣ୍ଡ କେତେ କଷ୍ଟକର, କେତେ ଯନ୍ତ୍ରଣାଦାୟକ ହେଉଥିବ ତାହା ହରିଶ ବୋଧହୁଏ ଜାଣିଥିବେ। ହରିଶ ତ ରହିଲେନି, ଆଉ ବାପା ମାଆଙ୍କ ପୁରା ଜୀବନ ତାଙ୍କ ବିନା ବା କେମିତି କଟିବ? ଯଦି ଏହାକୁ ଜୀବନ ବୋଲି କୁହାଯିବ ତ ଏମିତି ବି ଜୀବନ କାଟି ଦିଆଯାଇପାରେ। ଜୀବନ ଖୋଜୁ ଖୋଜୁ ମୃତ୍ୟୁ ଯେ କେତେ ଶୀଘ୍ର ଆସିଯିବ, ଆଉ ବୟସ ଥାଉ ଥାଉ ଆୟୁଷ ଯେ କେତେ ଶୀଘ୍ର ସରିଯିବ, ଏକଥା ବୋଧହୁଏ କେହି କିଛି ଜାଣିନଥିବେ। ଜୀବନ ଆଉ ମୃତ୍ୟୁ ସବୁକିଛି ସେଇଥିପାଇଁ କୁହାଯାଏ ଉପରବାଲା ହାତରେ। ହରିଶ ଯେଉଁଠି ବି ଥାଆନ୍ତୁ ଖୁସିରେ ରୁହନ୍ତୁ।